ରେଙ୍ଗାଲି ଗୋବିନ୍ଦପୁରନେ ପ୍ରସ୍ତାବିତ ଟୋଲଗେଟ୍‌କେ ନେଇକରି ଅଞ୍ଚଳବାସୀ ବିରୋଧ କରବାର ସାଙ୍ଗେ ଲଖନପୁର ତହସିଲ ଅଫିସ ସାମ୍ନାନେ ଧାରଣା ସାଙ୍ଗେ ଦାବିପତ୍ର ଦେଇଛନ୍। ଇ ବିରୋଧରେ ବ୍ରଜରାଜନଗରର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା, ପୂର୍ବତନ ସରପଞ୍ଚ ଉତ୍ତମ ନେଗି, ତୋଷାରାମ ପ୍ରଧାନ, ନେତ୍ରାନନ୍ଦ ଦାସ ଆଉ ଅଞ୍ଚଳର ଜନପ୍ରତିନିଧି ଯୋଗ ଦେଇଥିଲେ। ଝାରସୁଗୁଡ଼ାର ସତ୍ସଙ୍ଗ ଭବନରେ ସ୍ୱର୍ଗତ କିଶୋର ମହାନ୍ତିଙ୍କର ଅନ୍ତିମ ଶୁଦ୍ଧିକ୍ରିୟା ଦିନେ ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କର ସାଙ୍ଗେ ଆହୁରି ମାନ୍ୟଗଣ୍ୟ ଲୋକମାନେ ଗୋଟେ ଶୋକସଭା ଆୟୋଜନ କରି କରି ନିଜର ଶୋକ ପ୍ରକାଶ କରିଥିଲେ। ଓଜନକେ ସମ୍ଭାଲି ନାଇଁ ପାରିକରି କତରବଗାର 49 ନମ୍ବର ଜାତୀୟ ରାଜପଥନେ ଫେର୍ ଦୁର୍ଘଟଣା ଘଟିଛେ। ମଝି ରାସ୍ତାନେ ଉଲ୍ଟି କରି ପଡ଼ି ରହିଛେ ଟ୍ରକ୍। ଯିବାର ଆସବାର ଅସୁବିଧାକେ ଦେଖିକରି ପୁଲିସ ଟ୍ରକ୍‌କେ ରାସ୍ତାନୁ ଅଲଗେଇଛନ୍। ବାକି ଇ ଦୁର୍ଘଟଣାରେ କେହି ବି ଆହତ ନାଇଁ ହେଇ ବୋଲି ଜଣା ପଡ଼ିଛେ। ସ୍ୱର୍ଗତ କିଶୋର ମହାନ୍ତିଙ୍କର ଏକାଦଶ କାର୍ଯ୍ୟନେ ଯୋଗ ଦେବାର ଲାଗି ପୂର୍ବତନ ସାଂସଦ ରବି ପାଣି ମଙ୍ଗଳବଜାରରେ ଥିବା କିଶୋର ମହାନ୍ତିଙ୍କର ଘରକେ ଯାଇକରି ପରିବାର ଲୋକମାନଙ୍କୁ ସାନ୍ତ୍ୱନା ଦେଇଛନ୍। ଆଜ୍ ଝାରସୁଗୁଡ଼ାର ମଙ୍ଗଳବଜାରନେ ଥିବା ସ୍ପୋର୍ଟ ଅଡିଟୋରିୟମ ଠାନେ ସ୍ୱର୍ଗତ କିଶୋର ମହାନ୍ତିଙ୍କର ସ୍ମୃତିନେ ଗୋଟେ ବଡ଼ ରକ୍ତଦାନ ଶିବିର ଆୟୋଜିତ ହେଇଯାଇଛି। ଇ ଶିବିରନ ବହୁତ ଜଣ ରକ୍ତଦାନ କରୁଥିବାର ସାଙ୍ଗେ କଟକନୁ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଆସିକରି ରକ୍ତଦାନ କରିଥିଲେ। ସ୍ଥାନୀୟ ଲୋକମାନଙ୍କର କହିବାର ଅନୁସାରେ ଇଟା ଭଟାର ଗୋଟେ 40 ବର୍ଷର ବୟସର ପାଗଳଟେ ଆଜି ସକାଳେ ଝାରସୁଗୁଡ଼ାର ବମ୍ବେ ଛକ ପାଖେ ପାଗଲାମି କରି ରାସ୍ତାନେ ଯିବାର ଆସିବାର ଗାଡ଼ିକେ ଚଢ଼ି ଯାଇକରି ବସି ପଡୁଥିଲା। ଆଉ କିଛି ସମୟ ପରେ ସେ ଗୋଟେ ବିଲ୍ଡିଂକେ ଚଢ଼ିକରି ସେନୁ ପଡ଼ିକରି ମରି ଯାଇଥିବାର ସୂଚନା ମିଲିଛେ। ବଡ଼ଧରା ଗାଁର ମହାନଦୀ ଖଣିନେ ଚଢ଼ାଉ କରି କରି 40 ବସ୍ତା ମହୁଲ ପୋଚ ଜବତ କରବାର ସାଙ୍ଗେ ସେହି ମହୁଲ ପୋଚକେ ନଷ୍ଟ କରିଛନ୍ ରେଙ୍ଗାଲି ପୁଲିସ। ରେଙ୍ଗାଲି ଥାନାର ଏସ୍ଆଇ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କ ନେତୃତ୍ୱନେ ଇ ଚଢ଼ାଉ କରାଯାଇଥିଲା।
क्या आपका ट्रेडिंग में हो रहा है लॉस या शेयर खरीदते ही गिर जाता है उसका प्राइस? तो देरी ना करते हुए आज ही आइए एंजल ब्रोकिंग ऑफिस, बेहरामाल, झारसुगुड़ा।
हमारे यहाँ फ्री में डीमेट अकाउंट ओपन करके ट्रेड कर सकते हैं। जितने भी न्यू क्लाइंट हैं, उनके लिए हम यहाँ एवरी सैटरडे फ्री में क्लासेस प्रोवाइड करते हैं। उसके साथ ही हमारे यहाँ प्रोफेशनल ट्रेनिंग भी प्रोवाइड करते हैं, जैसे कि option strategy, technical analysis, fundamental analysis और भी बहुत सारे बेसिक नॉलेज प्रोवाइड करते हैं।
तो देरी ना करते हुए आप एंजल ब्रोकिंग के साथ ट्रेडिंग कर सकते हैं और कमा सकते हैं ढेर सारे पैसे।